ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଯେମିତି ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ଲକଡାଉନ୍ 5 ଆରମ୍ଭ ହୋଇଯାଇଛି, ଯାହାଟାକୁ ଆମେ ଅନଲକ୍ 1 ବୋଲି ମଧ୍ୟ କହୁଛୁ। ସେଇଥିରେ କିଛି ପ୍ରକାର ଚେଞ୍ଜେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହୋମ୍ ମିନିଷ୍ଟ୍ରି ନୋଟିଫିକେସନ୍ ହେଇଥିଲା ଏବଂ SRC office ମଧ୍ୟ ତାକୁ ନୋଟିଫାଏ କରିଛନ୍ତି। ଆଉ ତାକୁ ଆମେ ବେସ୍ କରିକି ଆମର ଜିଲ୍ଲାରେ ମଧ୍ୟ ଗୋଟେ ଅର୍ଡ଼ର ବାହାର କରିଛୁ, ଯେଉଁଟା ଆଗାମୀ 30 ଜୁନ୍ ଯାଏଁ ବଳବତ୍ତର ରହିବ। ଏଇଥିରେ ଆମର ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ରହୁଛି, ଯେଉଁଥିରେ ପଜିଟିଭ୍ କେସେସ୍ ଫିଲ୍ଡରୁ ବାହାରିଛି, ଗାଁରୁ ବାହାରିଛି, ସେଗୁଡ଼ା ସେ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ଟା ସେଥିରେ ଆମର ଲକଡାଉନ୍ ଲାଗୁ ରହିବ। ଅନ୍ୟ କୌଣସି ଜାଗାରେ ଲକଡାଉନ୍ ରହିବ ନାହିଁ। ତାପରେ ଆମର ଯେଉଁ ରିଓପନିଂ କରାହେଉଛି, ସେଇଥିରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଆହୁରି ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇନାହିଁ। ଏବେ ଯେମିତି ରିଲିଜିୟସ୍ ପ୍ଲେସେସ୍, ମନ୍ଦିର, ମସଜିଦ୍, ଗିର୍ଜାଘର ସମସ୍ତ ବନ୍ଦ ରହିବ 30 ଜୁନ୍ ଯାଏଁ। ସପିଂ ମଲ୍ ମଧ୍ୟ ବନ୍ଦ ରହିବ। ସିନେମା ଘର, gymnasium, swimming pool, entertainment park, theatre, bar, auditorium, assembly hall, similarly all kind of this places will be still be closed till 30th June. ଏଗୁଡ଼ା ଆମର ଆଗରୁ ମଧ୍ୟ ବନ୍ଦ ଥିଲା, ଏବେ ମଧ୍ୟ ବନ୍ଦ ରହୁଛି, କିଛି ନୂଆ ନାହିଁ। Similarly, social, political, sports, entertainment, academic, cultural, religious function, large congregation, ସେଗୁଡ଼ା ମଧ୍ୟ 30 ତାରିଖ ଯାଏଁ ବାରଣ ରହିବ। ହୋଟେଲ୍ସ ମାନେ ଖୋଲିପାରିବେ, but up to a capacity of 30% only. 30% capacity ଯାଏଁ ହୋଟେଲ ଖୋଲିବା ପାଇଁ ଅନୁମତି ଦିଆହେଉଛି। ସେଇଭଳି ଯେଉଁ ରେଷ୍ଟୁରାଣ୍ଟ ଗୁଡ଼ା ଯେଉଁ ହୋଟେଲ ମାନଙ୍କର ଅଛି, ସେଇଥିରେ ସେମାନେ ଅପରେସନ୍ କରିପାରିବେ, କିନ୍ତୁ କେବଳ ଇନହାଉସ୍ ଲୋକଙ୍କ ପାଇଁ, ମାନେ ଯେଉଁମାନେ ସେ ହୋଟେଲରେ 30% ଅକୁପେନ୍ସିରେ ଅଛନ୍ତି, ତାଙ୍କୁ ଖାଇବା ସେମାନେ ଦେଇପାରିବେ। ତା ସହିତ ଟେକ୍ ଆୱେ ତ ଆଗରୁ ବି ଏଲାଉ ଥିଲା, ଏବେ ମଧ୍ୟ ଏଲାଉ ରହିବ, କିନ୍ତୁ ରେଷ୍ଟୁରାଣ୍ଟରେ ବାହାରୁ ଲୋକ ଆସିକି ବସିକି ଖାଇପାରିବେ ନାହିଁ। ସିମିଲାରଲି ସମସ୍ତ school, college, education institution, coaching centre 31 July ଯାଏଁ ବନ୍ଦ ରହିବ। ଏଇଟା ଗୋଟେ ଲମ୍ବା ଟାଇମ୍ ଯାଏଁ ଆଗରୁ କହିଦିଆହେଉଛି କି କୌଣସି ପ୍ରକାର ପିଲାଙ୍କର ଆକ୍ଟିଭିଟି ଥିବା ଜିନିଷ, ସ୍କୁଲ, କଲେଜ, କୋଚିଂ ସେଣ୍ଟର ଖୋଲିବ ନାହିଁ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା କି ଯେଉଁ ଆମର ନାଇଟ୍ କର୍ଫ୍ୟୁ ଲାଗୁଥିଲା 7 PMରୁ 7 AM, ତାକୁ ରିଭାଇଜ୍ କରିକି 7 PMରୁ 5 AM କରାହେଇଛି। ସନ୍ଧ୍ୟା 7ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ତ ସେଇଥିପାଇଁ ଆମେ ଯେଉଁ ଦିନବେଳା ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି କରିବା ପାଇଁ ଯେଉଁ ଆମେ ଟାଇମ୍ ଏଲାଉ କରୁଥିଲୁ ମାର୍କେଟରେ, ସେଇଟା ଆମର 5 AMରୁ 11 AM ଯାଏଁ ରହିବ ଏବଂ 4 PMରୁ 7 PM ଯାଏଁ ରହିବ। ତ ଏଡ଼ିସନାଲ୍ 2 ଘଣ୍ଟା ଆହୁରି ସକାଳୁ ମିଳୁଛି। ଆଉ ଏଇଟା ହେଉଛି ସବୁଠୁ ମୁଖ୍ୟ ଚେଞ୍ଜ ଆଜିର ଯେଉଁ ଆମର ଆସିଛି, ନୂଆ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରୁଛୁ। ସେଇଥିରେ ଏ ଯେଉଁ ଦୋକାନ ବଜାର ଯେଉଁ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେଥିରେ definitely standard operating procedure of social distancing, mask wearing, hand hygiene, ସ୍ପିଟିଂଟା ପ୍ରୋହିବିଟ୍ କରାହେଇଛି, ଏସବୁକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଆଉ ଯେମିତି ଆପଣ ଜାଣିଥିବେ କି ଆମର ସ୍ପିଟିଂ ପାଇଁ ମଧ୍ୟ ଫାଇନ୍ ବ୍ୟବସ୍ଥା ଅଛି। ବର୍ତ୍ତମାନ ମାସ୍କ ନ ପିନ୍ଧିଲେ ମଧ୍ୟ ଫାଇନ୍ ପଡ଼ିବ। ପ୍ରଥମ ଥର ମାସ୍କ ନ ପିନ୍ଧିଲେ କେତେ ଟଙ୍କା ଫାଇନ୍, ଦ୍ୱିତୀୟ ଥର ମାସ୍କ ନ ପିନ୍ଧିଲେ କେତେ ଥର ଫାଇନ୍, ତୃତୀୟ ଥର ନ ପିନ୍ଧିଲେ କେତେ ଥର ଫାଇନ୍, ସେଇଟା ଆମର ଏନଫୋର୍ସମେଣ୍ଟ ଏଜେନ୍ସି ମାନେ ତାଙ୍କର କରିବେ। ଆଉ ଆପଣମାନଙ୍କର ଆଉ କିଛି ଡାଇରେକ୍ଟିଭ୍ସ ଦିଆହେଇଛି ଟୁ କଣ୍ଟେନ୍ କୋଭିଡ଼-19, ଏମିତି ଫେସ୍ କଭରିଂ କରିବା, ତାପରେ ଦୋକାନମାନଙ୍କରେ ଫିଜିକାଲ ଡିଷ୍ଟାନ୍ସ ଫଲୋ କରିକି, ସୋସିଆଲ ଡିଷ୍ଟାନ୍ସ ଫଲୋ କରିକି ବିକିବାର ଅଛି। The onus will lie on the shopkeeper. ସେଇଭଳିଆ ସେଲୋନ୍, ସ୍ପା, ବ୍ୟୁଟି ପାର୍ଲର ଯେଉଁ ଅଛି, ସେଥିରେ ଏଭ୍ରି କଷ୍ଟମର ଗଲା ପରେ ପୁଣି ଥରେ ସାନିଟାଇଜ୍ କରିକି ତାକୁ ଆଉ ଥରେ ଆଉ ଗୋଟେ କଷ୍ଟମରକୁ ୟୁଜ୍ କରିବାକୁ ଦିଆଯିବ। Gathering, public gathering, congregation more than 7% not allowed. ମ୍ୟାରେଜରେ case two case ବେସିସ୍ରେ ଆମେ ଆଲାଉ କରିବୁ, କିନ୍ତୁ only limited to 50%. Funeral last rite ପାଇଁ 20 ଜଣଙ୍କୁ ଆଗରୁ ମଧ୍ୟ ଅନୁମତି ଦିଆଯାଇଥିଲା, ଏବେ ମଧ୍ୟ ଦିଆଯିବ। ସ୍ପିଟିଂ ତ ମୁଁ ଆଗରୁ କହିଲି କି ସେଇଟା it will attract fine if spitting happens in public place. Consumption of liquor, pan, gutka, tobacco in public place is prohibited. ଆଉ ଆମର unrestricted movement of person and good across inter district border and inter state border, ଏଇଟା ଗୋଟେ ମୁଖ୍ୟ ଜିନିଷ। ଆମର ଏବେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ରେ କୌଣସି ପ୍ରକାର ମାନେ ରେଷ୍ଟ୍ରିକ୍ସନ୍ ଇନ୍ ମୁଭମେଣ୍ଟ କରାଯିବ ନାହିଁ। କୌଣସି ପ୍ରକାର ପରମିସନ୍, ଆପ୍ରୁଭାଲ୍, ପରମିଟ୍ ଦରକାର ନାହିଁ। ଲୋକମାନେ ବସ୍, ଟ୍ୟାକ୍ସି, ଅଟୋ ରିକ୍ସାରେ ସେମାନେ ଯାଇପାରିବେ, କିନ୍ତୁ ସେ number should be limited and social distancing has to follow. ଆଉ ଲାଷ୍ଟଲି ଦୁଇଟା ଜିନିଷ, ଯେଉଁ ଭଲନେରେବୁଲ୍ ପପୁଲେସନ୍ ଆମର ରହୁଛି, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି କି କୋମର୍ବିଡ଼ ଅଛନ୍ତି, ସେମାନଙ୍କୁ ଘରେ ରହିବା ପାଇଁ କୁହାଯାଉଛି।
60 years above and 10 years below ଏମାନେ, ଆଉ ତା ସହିତ ଯାହାର ଅନ୍ୟାନ୍ୟ ହେଲ୍ଥ କମ୍ପ୍ଲିକେସନ୍ସ ରହୁଛି, ଯେମିତି ଯଦି କାହାର high BP, sugar, diabetes, heart problem, kidney problem, ତ ଏମାନଙ୍କୁ ଅଧିକ ସଜାଗ ରହିବା ପାଇଁ କୁହାଯାଉଛି। ଏବଂ ଫାଇନାଲି ଆରୋଗ୍ୟ ସେତୁ ଆପ୍ଟାକୁ ସମସ୍ତେ ଡାଉନଲୋଡ଼୍ କରନ୍ତୁ। ଏଇଟା ଆମକୁ ଆଗାମୀ ଦିନରେ ନିଜକୁ ବଞ୍ଚାଇବାରେ ଏବଂ ଅନ୍ୟମାନଙ୍କୁ ବଞ୍ଚାଇବାରେ ବହୁତ ସହାୟକ ହେବ। Thank you.